ବାଇକ୍ରେ ଲିଫ୍ଟ ମାଗି ମାଗି ଏ ୟୁଟ୍ୟୁବର ବୁଲୁଛନ୍ତି ସାରା ଭାରତ। କିଏ କେଉଁ ପ୍ରକୃତିରେ ଏବଂ କିଏ କେଉଁ ସ୍ୱଭାବର ଲୋକ, କିଏ କେମିତି ରୁଚି ଏବଂ କାହାର କେମିତି ସଉକ। ତେବେ ବିଚିତ୍ର ଏହି ସଂସାରରେ ଏଇ ଯୁବକ ଜଣକ ଏବେ ଲକ୍ଷ୍ୟ ରଖିଛନ୍ତି ପୁରା ଭାରତ ଭ୍ରମଣ କରିବେ, ଆଉ ତା ବି ବିନା ପଇସାରେ। ଲିଫ୍ଟ ମାଗି ମାଗି ସେ ବୁଲୁଛନ୍ତି ପୁରା ଭାରତ। এই ଯୁବକ ହେଉଛନ୍ତି ବିହାର ପ୍ରଦେଶର ଦରଭଙ୍ଗା ଅଞ୍ଚଳର 23 ବର୍ଷୀୟ ଏହି ଯୁବକ ରାଜନ ଝା ଅଟନ୍ତି। ତାଙ୍କ ପିତାଙ୍କ ନାଁ ଶଙ୍କର ଝା, ମାଙ୍କ ନାଁ ଶୈଳୀ ଦେବୀ। ପିତା ଜଣକ ନିଜ ଗାଁରେ କୃଷି କାମ କରି କୁଟୁମ୍ବ ଚଳାନ୍ତି, ଆଉ ରାଜନ ଝାଙ୍କର ସଉକ ହେଉଛି ବୁଲିବା।
मैं ये यात्रा कर रहा हूँ ताकि मैं अपने देश में जो शांति है वो शांति को फैला सकूँ और लोगों को बता सकूँ कि हमारा देश कितना खूबसूरत है, यहाँ के लोग कितने अच्छे हैं, जो कल्चर डाइवर्सिटी है वो कितनी अच्छी है। और हमारे देश के जितने भी महापुरुष हुए हैं सबने यही बताया है कि अगर आप देश के लिए कुछ करना चाहते हैं तो देश के लिए कुछ करने से पहले आपको देश को जानना होगा, और देश को आप तभी जानोगे जब आप देश की यात्रा करोगे। फिर चाहे वो स्वामी विवेकानंद जी हो, महात्मा गांधी जी हो, या फिर आदि शंकराचार्य जी हो, या फिर तमाम जितने भी महापुरुष हुए हैं, उसने देश के लिए कुछ करने से पहले देश की यात्रा की, देश के लोगों को जाना। तो मैं अपने वीडियो के माध्यम से लोगों को यही बताना चाहता हूँ कि उन्हें एक बार देश की यात्रा ज़रूर करना चाहिए। और मैं बिना पैसों की यात्रा कर रहा हूँ और मैं स्टूडेंट को बेसिकली मैं मोटिवेट करना चाहता हूँ कि आप एक बार अपना एजुकेशन कंप्लीट करके देश को घूमिए, देश को जानिए, और अपने देश को घूमने के लिए आपको पैसे की ज़रूरत नहीं होगी। आप किसी तरह भी आप यात्रा कर सकते हो, जैसे मैं यात्रा कर रहा हूँ।
ତେବେ ରାଜନ ଝା ଜଣେ ମାନବ ଅଧିକାର ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଯୁବକ। ପ୍ରଥମେ ଗତ 13 ଅକ୍ଟୋବର 2022ରେ ଉତ୍ତରାଖଣ୍ଡ ଯାଇ କେଦାରନାଥଙ୍କ ଦର୍ଶନ କରି ଭଗବାନ ଶିବଙ୍କୁ ବର ମାଗିଥିଲେ। କିଛି ଭଗବାନଙ୍କୁ ମନାସିଥିଲେ ଆଉ ସେଇଠୁ ଘରକୁ ଫେରିନାହାନ୍ତି। ତାଙ୍କ ମନ ବୁଝାଣିରେ ସେ ଭାରତ ଭ୍ରମଣରେ ବାହାରି ଅନେକ ରାଜ୍ୟ ବୁଲି ସାରିଲେଣି। ଦୂର ଦୂର ସ୍ଥାନ ଚାଲି ଚାଲି ଯାଇ ବାଟରେ ବାଟରେ କାହାକୁ ଲିଫ୍ଟ ବି ମାଗିଥାନ୍ତି। ତାଙ୍କ କହିବା କଥା, ଯଦି ଦେଶ ବୁଲିବାକୁ ଚାହୁଁଛନ୍ତି ପଇସା ସେଥିପାଇଁ ଲାଗିବ ନାହିଁ। ଲିଫ୍ଟ ମାଗି ମାଗି ବହୁ ଦୂର ଦୂର ସ୍ଥାନ ଆଉ ଦର୍ଶନୀୟ ସ୍ଥାନକୁ ପରିଦର୍ଶନ ବି କରିପାରିଛନ୍ତି। ଏହା ସହିତ ଉତ୍ତରାଖଣ୍ଡ, ପଞ୍ଜାବ, ଗୁଜରାଟ, ତା ସହିତ ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ ନେଇ ଏବେ ଓଡ଼ିଶା ଆସିଛନ୍ତି।
और पिछले साल अक्टूबर में मैंने अपने भारत यात्रा की शुरुआत की थी उत्तराखंड के केदारनाथ से, और अब तक पिछले 9 महीने में मैं 19 राज्य भ्रमण कर चुका हूँ। और छत्तीसगढ़ के रास्ते अभी मैं उड़ीसा में आया हुआ हूँ। उड़ीसा में अभी मैं तारा तारिणी मंदिर जा रहा हूँ। उसके बाद मैं भुवनेश्वर, पुरी, कोणार्क होते हुए मैं वेस्ट बंगाल की तरफ जाऊँगा और उसके बाद नॉर्थ ईस्ट कंप्लीट करने के बाद मैं कश्मीर जाऊंगा, जहां पे मैं अपनी जर्नी को समाप्त करूंगा।
ଓଡ଼ିଶାର ବିଭିନ୍ନ ଜାଗା ବୁଲି ଏବେ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଆଉ ତା ସହିତ ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ତଥା ପ୍ରତ୍ୟକ୍ଷ ଦେବୀ ମା ତାରାତାରିଣୀଙ୍କ ଦର୍ଶନ କରି ବିଭୁ କୃପା ଲାଭ କରିଛନ୍ତି। ମାଙ୍କ ଦର୍ଶନରେ ବିହାରୀ ଯୁବକ ରାଜନ ଏକ ନିଆରା ଅନୁଭବ କରିଛନ୍ତି ବୋଲି ସେ କହି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ସେ ଦର୍ଶନ କରିବେ। ସେଠାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବେ ବୋଲି କହିଛନ୍ତି। ବର୍ତ୍ତମାନ ରାଜନ 19ଟି ରାଜ୍ୟ ବୁଲି ସାରିଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡିସେମ୍ବର ମାସ ଶେଷ ସୁଦ୍ଧା କାଶ୍ମୀର ବୁଲି ନିଜ ଜନ୍ମସ୍ଥାନ ବିହାରର ଦରଭଙ୍ଗା ଅଞ୍ଚଳ ଫେରିବେ ବୋଲି ଆମ ପ୍ରତିନିଧିଙ୍କୁ ସେ କହିଥିଲେ। ତେବେ ଶନିବାର ଦିନ ବ୍ରହ୍ମପୁରରୁ ଭାୟା ତାରାତାରିଣୀ ପୀଠ ରାସ୍ତାରେ ଆମ ପ୍ରତିଦିନ ଟିଭିର ସ୍ୱତନ୍ତ୍ର ପ୍ରତିନିଧି କ୍ୟାମେରା ପର୍ସନ ଅଶୋକ ରଥ ତାଙ୍କୁ ଭେଟିଥିଲେ ଆଉ ତାଙ୍କ ସହ ସାକ୍ଷାତ କରି ତାଙ୍କ ସମସ୍ତ ବୃତ୍ତାନ୍ତ ସଂଗ୍ରହ କରିଥିଲେ। ଆଉ ଏହା ସହିତ ରାଜନ ମଧ୍ୟ ଅନେକ ଖୁସି ହୋଇ ପ୍ରତିଦିନ ଟିଭିକୁ ସାଧୁବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।